ମୋଦିଙ୍କୁ ଭେଟିବା ପରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା। ପୁଣି ଥରେ ମନ୍ତ୍ରୀପଦ ମିଳିବା ନେଇ ଆଲୋଚନା। ଏପଟେ ରାଜ୍ୟ ବିଜେପି ସଭାପତି ଭାବେ ସାଂସଦଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ସରଳ ଜୀବନଯାପନ ଯୋଗୁଁ ବାଲେଶ୍ୱର ଏମ୍ପିଙ୍କୁ ପସନ୍ଦ କରନ୍ତି ପ୍ରଧାନମନ୍ତ୍ରୀ। ଗୋବିନ୍ଦ ସାହୁ ମୃତ୍ୟୁ ମାମଲା ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ କରିବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଜେଲ୍ ଡିଜିଙ୍କ ଚିଠି। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଆଧାରରେ ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ଉଲ୍ଲେଖ। ଆତ୍ମହତ୍ୟା ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 20 ବର୍ଷ ବୟସରେ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା। କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ମୁମ୍ବାଇ ପୋଲିସ। ସୁଟିଂ ସେଟ୍ରେ ମେକଅପ୍ ରୁମ୍ ବାଥରୁମ୍ରୁ ତୁନିଶାଙ୍କୁ କରାଯାଇଥିଲା ଉଦ୍ଧାର। ଲଭ୍ ଜିହାଦ ଅଭିଯୋଗ ଆଣିଲେ ବିଜେପି ବିଧାୟକ ରାମ କଦମ। ଦେଶବାସୀଙ୍କୁ ପୁଣି ମାସ୍କ ପିନ୍ଧିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। କହିଲେ, ସୁରକ୍ଷିତ ରହିଲେ ସବୁ ଉତ୍ସବର ଉଠାଇ ପାରିବେ ମଜା। ଏପଟେ ଚୀନ ପରେ ଜାପାନର ସ୍ଥିତି ଅଣାୟତ୍ତ। ଦୈନିକ ସଂକ୍ରମଣ ଛୁଇଁଲା 1,73,000। ସୀମାରେ ଦୁଇ ଦେଶ ମୁହାଁମୁହିଁ ପରେ ଭାରତ ସହ ମିଶି କାମ କରିବାକୁ କହିଲା ଚୀନ। ସ୍ଥିର ବିକାଶ ପାଇଁ ଭାରତ ସହ କାମ କରିବାକୁ ପ୍ରସ୍ତୁତ କହିଲେ ଚୀନ ବୈଦେଶିକ ମନ୍ତ୍ରୀ। ସେନା ଏବଂ କୂଟନୀତି ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ କଥାବାର୍ତ୍ତା ଚାଲିଥିବା କହିଲେ ୱାଙ୍ଗ ୟି। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ବିଏମ୍ସି ପକ୍ଷରୁ ଭବ୍ୟ ସ୍ୱାଗତ। ସମସ୍ତ ଜିଲ୍ଲାକୁ ଯିବ ହକି ବିଶ୍ୱକପ୍ ଟ୍ରଫି। ଦେଶରେ 25ଟି ସହରରେ ବୁଲିଲା ଟ୍ରଫି। 5 ଡିସେମ୍ବରରେ ଆରମ୍ଭ ହୋଇଥିଲା ଟ୍ରଫି ଟୁର୍।